ଦେଖୁଛନ୍ତି, ଯେଉଁ ପିସିଆର୍ରେ ସେଦିନ କର୍ମଚାରୀ ରହିଥିଲେ, ସେ କର୍ମଚାରୀ ମଧ୍ୟ ରହିଛନ୍ତି। ତାଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ କଥା ହେଉଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ପଚାରିଥିଲୁ ଯେ ସେଭଳି ସେଦିନ କିଭଳି ଭାବରେ ପରିସ୍ଥିତି ଥିଲା, କ'ଣ ଥିଲା। ତାଙ୍କ ସହ କଥା ହେବା ଯେ ସେଦିନ ଆପଣ ଥିଲେ। ଦେଖୁଛନ୍ତି ଯେ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ତାଙ୍କୁ ମଧ୍ୟ ଏ ଘଟଣାସ୍ଥଳକୁ ଆଣିଛି, ଯେହେତୁ ସିଏ ସେଦିନ ଏକାକୀ ରହିଥିଲେ, ପ୍ରଥମେ ଆସିଥିଲେ। ଏବଂ ଯେଉଁ ଭିଜୁଆଲ ଭାଇରାଲ ହେଉଛି, ଯେଉଁ ବ୍ୟକ୍ତି କହୁଛନ୍ତି ଯେ ସେତିକି ଥାଉ, ଯେ ଇଏ ହେଉଛନ୍ତି ସେହି ପୋଲିସ କର୍ମଚାରୀ ଯିଏ ବର୍ତ୍ତମାନ ଘଟଣାର ତଦନ୍ତରେ ସାମ୍ନା ହେଇଛନ୍ତି, ଯେ ବାସ୍ତବିକ ସେଦିନ ଘଟଣା କ'ଣ ରହିଥିଲା, ସେ କେମିତି ଏ ଜାଗାକୁ ଆସିଥିଲେ ଏବଂ କାହିଁକି କ୍ରାଉଡ଼କୁ କଣ୍ଟ୍ରୋଲ କରିପାରିନଥିଲେ, ତାଙ୍କର ବିଫଳତା କ'ଣ ରହିଥିଲା, ଏ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କ ପାଖରେ ରହିଛି। ଯେ ବାସ୍ତବିକ ଜଣେ ଖାକି ବାବୁ ବା ପୋଲିସ ଅଧିକାରୀଙ୍କ ସାମ୍ନାରେ ଯେତେବେଳେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ ବେଳେ ମଧ୍ୟ ଉକ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ, ତେଣୁ କାହିଁକି କ୍ରାଉଡ଼ କଣ୍ଟ୍ରୋଲ କରିବାରେ ଅସୁବିଧା କେଉଁଠି ରହିଲା, ଲୋକ ମାନିଲେ ନାହିଁ ବା କ'ଣ ପରିସ୍ଥିତି ସେଦିନ ଥିଲା, ଏ ସମସ୍ତ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେ ନିଶ୍ଚିତ ଭାବରେ ସେ ମଧ୍ୟ ଏଠି ରହିଛନ୍ତି, ତାଙ୍କୁ ଦେଖୁଛନ୍ତି କିଭଳି ଭାବରେ ସେ ମଧ୍ୟ ତଦନ୍ତରେ ସମ୍ମୁଖୀନ ହେଇଛନ୍ତି। ତେଣୁ ଏ ସବୁ ଘଟଣାକୁ ଦେଖିଲେ ଏ କଥା ସ୍ପଷ୍ଟ ହେଉଛି ଯେ କ୍ରାଉଡ଼ କଣ୍ଟ୍ରୋଲ କରିବା ପୋଲିସ ପାଇଁ କାଠିକର ପାଠ ଥିଲା ନା ପୋଲିସ ମଧ୍ୟ ସହଯୋଗ କରିଥିଲା, ଇଏ ପୋଲିସ ମଧ୍ୟ କାଠଗଡ଼ାର ସମ୍ମୁଖୀନ ହେବାର ବର୍ତ୍ତମାନ ସମୟ ଆସିଛି। ଭୁବନେଶ୍ୱର ଭିଙ୍ଗାରପୁର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।